Welcome to SK Classes. So friends, ଯଦି ମୁଁ ଆପଣମାନଙ୍କୁ question number 1, question number 2 କିମ୍ବା କ୍ୱେଶ୍ଚିନ୍ ନମ୍ବର 3 କିମ୍ବା ଏଠି ଯେତିକି ବି କ୍ୱେଶ୍ଚିନ୍ ଲେଖିଛି, କୌଣସି ବି ପର୍ଟିକୁଲାର କ୍ୱେଶ୍ଚିନ୍କୁ ଯଦି ମୁଁ ଆପଣମାନଙ୍କୁ କହିବି 3 ସେକେଣ୍ଡ ମଧ୍ୟରେ କରିକି ମୋତେ ଆନ୍ସର୍ କୁହ, ତାହେଲେ ତୁମେମାନେ କହିପାରିବ କି? ଯଦି ତୁମମାନଙ୍କର ଆନ୍ସର୍ ୟେସ୍ ଆସେ, ତାହେଲେ it's fine, but ଯଦି ନୋ ଆସେ, ତାହେଲେ ତୁମେମାନେ ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅ, ଯାହାଫଳରେ କି ତୁମେମାନେ ଜାଣିପାରିବ ଯେ ଆମେମାନେ କେମିତି ଏହାକୁ ଅତି ଶୀଘ୍ର 3 ସେକେଣ୍ଡରୁ ଆହୁରି କମ୍ ସମୟ ମଧ୍ୟରେ ଏଇ ଟାଇପ୍ର କ୍ୱେଶ୍ଚିନ୍କୁ କେମିତି ସମାଧାନ କରିପାରିବା। ତ ଏଠି ମୁଁ କହିଦେଉଛି ଯେ ପ୍ରଥମ କ୍ୱେଶ୍ଚିନ୍ର ଆନ୍ସର୍ ଆପଣମାନଙ୍କର କ'ଣ ହେଇଯିବ ନା, ଏଠି ଆପଣମାନଙ୍କର ଆନ୍ସର୍ ହେଇଯିବ 95। ତ ଆପଣମାନେ ଭାବୁଥିବେ ଯେ ମୁଁ ଆଗରୁ ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ଅଲରେଡ଼ି ଆଡ଼୍ କରିକି ଏହାର ଆନ୍ସର୍ ଲେଖିପାରିଛି, କିନ୍ତୁ ଏହା ଭୁଲ ଭାବୁଛନ୍ତି ଆପଣମାନେ। ତ ଏଠି ଏମିତି କିଛି ଟ୍ରିକ୍ କାମ କରୁଛି, ଯାହାକୁ ଆପଣମାନେ ଜାଣିଲା ପରେ ମଧ୍ୟ ଆପଣମାନେ ଅତି ଶୀଘ୍ରରୁ ଅତି ଶୀଘ୍ର 3 ସେକେଣ୍ଡରୁ ଆହୁରି ଅଳ୍ପ ସମୟ ମଧ୍ୟରେ ଏଇ ଟାଇପ୍ର କ୍ୱେଶ୍ଚିନ୍ର ସମାଧାନ କରିପାରିବେ। ତ ସେଇ ଟ୍ରିକ୍କୁ ଜାଣିବା ପୂର୍ବରୁ ଆମର ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲ ତରଫରୁ ଆସୁଥିବା ମ୍ୟାଥମେଟିକ୍ସର ଯାହା କିଛି ଟିପ୍ସ ଆଣ୍ଡ ଟ୍ରିକ୍ସ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ଫ୍ରେଣ୍ଡସ୍, ମାନେ ପ୍ରଥମେ ଜାଣିବା ଯେ କୌଣସି କୋଶ୍ଚିନ୍କୁ ଆମେ ଦେଖିଲା ମାତ୍ରେ କେମିତି ଆମେମାନେ ସେଇ ଟ୍ରିକ୍ସକୁ ପକାଇ ପାରିବା ଏବଂ ଏଥିରେ କ'ଣ ସବୁ କଣ୍ଡିସନ୍ସ ରହିବ। ତ ପ୍ରଥମେ ଆମେମାନେ ଜାଣିନେବା ଯେ କଣ୍ଡିସନ୍ସ କ'ଣ। ତ ଫ୍ରେଣ୍ଡସ୍, ଯଦି କୌଣସି କନଜିକ୍ୟୁଟିଭ୍ ନମ୍ବର୍ସ 10ଟି ରହିଥିବେ, ସିରିଆଲ ୱାଇଜ୍ 10ଟି ନମ୍ବର ରହିଥିବେ, ଏଠି ଆପଣମାନେ ଦେଖିପାରୁଥିବେ 1, 2, 3, 4, 5, 6, 7, 8, 9, 10, 5, 6, 7, 8, 9, 10, 11, 12, 13, 14। ତା ମାନେ ହେଉଛି କନଜିକ୍ୟୁଟିଭ୍ ନମ୍ବର୍ସ ଗୁଡ଼ିକ ଏଠି ଅଛି, 5ଠୁ ଆରମ୍ଭ କରିକି 14 ପର୍ଯ୍ୟନ୍ତ ଅଛି। ତା ମାନେ ହେଉଛି ଏମାନେ ସିରିଆଲ ୱାଇଜ୍ ଅଛନ୍ତି। କେତୋଟି ନମ୍ବର ଅଛନ୍ତି? 10ଟି ନମ୍ବର। ଯେଉଁଠି ଆପଣମାନେ ଦେଖିବେ 10ଟି ନମ୍ବରର ଆପଣମାନଙ୍କୁ ସମ୍ ପଚାରୁଥିବ ବା ଯୋଗଫଳ ପଚାରୁଥିବ, ତାହେଲେ ଆପଣମାନେ ଏଇ ଟ୍ରିକ୍କୁ ଏଇଠାରେ ଆପ୍ଲାଏ କରିପାରିବେ। ତ ଏ ଟ୍ରିକ୍ଟି ହେଉଛି କ'ଣ ନା, ଯାହା କିଛି ତୁମର ପ୍ରଥମ ନମ୍ବର ରହିଥିବ, ସେଥିରେ ପ୍ରଥମେ 4 ଆଡ଼୍ କରିଦିଅନ୍ତୁ ବା ଯୋଗ କରିଦିଅନ୍ତୁ। ଯାହା କିଛି ରେଜଲ୍ଟ ଆସିବ, ତା ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଗୋଟିଏ 5 ଲେଖିଦିଅନ୍ତୁ, ତ ତୁମର ଆନ୍ସର୍ ବାହାରିଯିବ। ସେମିତି ଯଦି କ୍ୱେଶ୍ଚିନ୍ ନମ୍ବର 2କୁ ଯିବା, ତାହେଲେ ଏଠି କ'ଣ ଦେଇଛି? 39 plus 40 plus 41 plus 42 plus 43, 44, 45, 46, 47, 48। ତ ଏଠି ଟୋଟାଲରେ କେତୋଟି ନମ୍ବର ଅଛି? 10ଟି ନମ୍ବର ଅଛି। ତା ମାନେ ଆମେମାନେ ଆମର ଟ୍ରିକ୍ସକୁ ଆପ୍ଲାଏ କରିପାରିବା ଏଇଠି। ତ ଏଠି ତୁମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା, ପ୍ରଥମ ନମ୍ବରରେ ତୁମକୁ କ'ଣ କରିବାକୁ ପଡ଼ିବ? 4କୁ ଆଡ଼୍ କରିବାକୁ ପଡ଼ିବ ବା ଯୋଗ କରିବାକୁ ପଡ଼ିବ। ତ ଏଠି ଆପଣମାନଙ୍କର ଆନ୍ସର୍ ହେଇଯାଉଛି କ'ଣ ନା 43। ତ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କେବଳ 5 ଲେଖିଦିଅନ୍ତୁ, ଆପଣମାନଙ୍କର ଆନ୍ସର୍ ହେଇଯିବ 435, 435। ତ ଯଦି ଆମେ ମାନେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଏଠି ମଧ୍ୟ 10ଟି ନମ୍ବର ଅଛି, କନଜିକ୍ୟୁଟିଭ୍ ନମ୍ବର୍ସ ଗୁଡ଼ିକ। ତ ଏଠି ଆମେ ମାନେ କ'ଣ କରିବା ନା 4 ଆଡ଼୍ କରିଦେବା। ତ ଏଠି ଆପଣମାନଙ୍କର ଆନ୍ସର୍ ହେଇଯିବ 92 ଏବଂ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କେବଳ ଗୋଟିଏ 5 ପକାଇ ଦିଅନ୍ତୁ, ଆପଣମାନଙ୍କର ଆନ୍ସର୍ ବାହାରିଗଲା। ସେଇଭଳି ଏଠି ଆମେମାନେ ଦେଖିଲେ କେବଳ ଟୁ ଡିଜିଟ୍ ନମ୍ବର୍ସ ଗୁଡ଼ିକୁ। ତ ଟୁ ଡିଜିଟ୍ ନମ୍ବର୍ସରେ ଆପଣମାନେ ଏଇ ଫର୍ମୁଲାକୁ ଆପ୍ଲାଏ କରିପାରିବେ, ଏଇ ଟ୍ରିକ୍ସକୁ ଆପ୍ଲାଏ କରିପାରିବେ। ଏବଂ କ୍ୱେଶ୍ଚିନ୍ ନମ୍ବର 4ଟି ହେଉଛି ଥ୍ରୀ ଡିଜିଟ୍ ନମ୍ବର୍ସ ଗୁଡ଼ିକ। ତ ଏଥିରେ ମଧ୍ୟ ଆପଣମାନେ ସେମ୍ ଟ୍ରିକ୍ସକୁ ଆପ୍ଲାଏ କରିପାରିବେ। ପ୍ରଥମେ କ'ଣ କରନ୍ତୁ ନା 4 ଆଡ଼୍ କରିଦିଅନ୍ତୁ, ଯାହା କିଛି ରେଜଲ୍ଟ ଆସିବ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କେବଳ ଗୋଟିଏ 5 ଲେଖିଦିଅନ୍ତୁ। ତ 4605 ଆପଣମାନଙ୍କର ଆନ୍ସର୍ ହେଇଯିବ କ୍ୱେଶ୍ଚିନ୍ ନମ୍ବର 4ର। ଠିକ୍ ସେମିତି ଯଦି ଆପଣମାନେ କ୍ୱେଶ୍ଚିନ୍ ନମ୍ବର 5କୁ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଏଠି ଆପଣମାନେ କ'ଣ କରିବେ? ପ୍ରଥମେ 4କୁ ଆଡ଼୍ କରିଦିଅନ୍ତୁ। ଏଠି ଆପଣମାନଙ୍କର ଆନ୍ସର୍ ଆସିଗଲା 751 ଏବଂ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କେବଳ ଗୋଟିଏ 5 ଲେଖିଦିଅନ୍ତୁ। ଏଇ ଟୋଟାଲ ସମର ଆନ୍ସର୍ ହେଇଯିବ, ଟୋଟାଲ ଆଡ଼ିସନ୍ର ଆନ୍ସର୍ ହେଇଯିବ 7515। ତ ଏଠି ଯଦି ମୁଁ କ୍ୱେଶ୍ଚିନ୍ ନମ୍ବର 6 ଦେଖିବି, ଏଠି କେତେ ଡିଜିଟ୍ ନମ୍ବର ସବୁ ଅଛି ନା ଫୋର୍ ଡିଜିଟ୍ ନମ୍ବର ସବୁ ଅଛି। ଏଥିରେ ମଧ୍ୟ ଆପଣମାନେ ସେମ୍ ଫର୍ମୁଲାକୁ ଆପ୍ଲାଏ କରିପାରିବେ ବା ସେମ୍ ଟ୍ରିକ୍କୁ ଆପ୍ଲାଏ କରିପାରିବେ। ଏଠି ପ୍ରଥମେ ଆପଣମାନେ 4କୁ ଆଡ଼୍ କରିଦିଅନ୍ତୁ ପ୍ରଥମ ନମ୍ବରରେ। ପ୍ରଥମ ନମ୍ବରରେ ଆଡ଼୍ କରିସାରିଲା ପରେ ଏଠି ଆପଣମାନଙ୍କର ଆନ୍ସର୍ ଆସିଯାଉଛି 7658। ତାପରେ ଆପଣମାନେ କ'ଣ କରନ୍ତୁ? ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କେବଳ ଗୋଟିଏ 5 ଲେଖିଦିଅନ୍ତୁ। 76585 ହେଉଛି କ୍ୱେଶ୍ଚିନ୍ ନମ୍ବର 6ର ଆନ୍ସର୍। ତ ମୁଁ ଆଶା କରୁଛି ଆପଣମାନେ ଏ ଟ୍ରିକ୍ସକୁ ବୁଝିପାରିଥିବେ ଏବଂ ଆପଣମାନଙ୍କର କୌଣସି ବି କମ୍ପିଟେଟିଭ୍ ଏକ୍ଜାମିନେସନରେ ଯଦି ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସେ ଯେ କନଜିକ୍ୟୁଟିଭ୍ 10ଟି ନମ୍ବର ଦେଇଥିବ ଏବଂ ତାର ଯଦି ସମ୍ ବାହାର କରିବା ପାଇଁ ଦେଇଥିବ, ତାହେଲେ ଆପଣମାନେ ଏଇ ଟ୍ରିକ୍ସକୁ ପକାଇକି ଆପଣମାନଙ୍କର ଆନ୍ସର୍ ପାଇପାରିବେ। କୌଣସି ଫର୍ମୁଲା ଦରକାର ନାହିଁ କିମ୍ବା ଅନ୍ୟ କୌଣସି ମେଥଡ଼କୁ ଫଲୋ କରିବା କିଛି ଦରକାର ନାହିଁ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସିଛି, ଆପଣମାନଙ୍କର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମର ଭିଡ଼ିଓକୁ ଗୋଟିଏ ଲାଇକ୍ ଦିଅନ୍ତୁ। ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Thank you, friends.